ଗୁରୁତର ହାର୍ଟ ଷ୍ଟ୍ରୋକରେ ତୁରନ୍ତ ସେବା ପାଇବା କାରଣରୁ ବଞ୍ଚିଗଲା ଏକ ଅମୂଲ୍ୟ ଜୀବନ। ବୌଦ୍ଧ ଜିଲ୍ଲା ପୁରୁଣା କଟକର ସୁରେନ୍ଦ୍ର କୁମାର ସାହୁ ଗତ 1 ତାରିଖ ଦିନ ନିଜ ଗାଁରେ ଅସୁସ୍ଥ ଅନୁଭବ କଲେ। ପ୍ରବଳ ଝାଳ ବାହାରିଲା। ଏସି ମଧ୍ୟ କାମ କଲା ନାହିଁ। ତୁରନ୍ତ ସେ ହସ୍ପିଟାଲକୁ ଗଲେ, କିନ୍ତୁ ସ୍ଥିତି ସୁଧୁରିଲା ନାହିଁ। ଲାଇଫ୍ ସେଭିଂ ଔଷଧ ନେଇ ସେ ସମ୍ବଲପୁରର କ୍ରିଷ୍ଣା ବିକାଶ ହସ୍ପିଟାଲରେ ପହଞ୍ଚିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ରିସେପସନରେ ଷ୍ଟ୍ରୋକ୍ ହେଇଗଲା। ସମସ୍ତ ଗତିବିଧି ନିଶ୍ଚଳ ହେଇଗଲା। ଡାକ୍ତରମାନେ ତୁରନ୍ତ ତାଙ୍କୁ ପମ୍ପିଂ ଆରମ୍ଭ କରିଥିଲେ। 7.5 ମିନିଟର ଛାତିରେ ପମ୍ପିଂ କରିବା ଫଳରେ ତାଙ୍କର ହୃଦୟ ପୁଣି ଚଳପ୍ରଚଳ ହେଲା। ଅବସ୍ଥା ସ୍ଥିର ହେଲା ପରେ ତାଙ୍କର ଚିକିତ୍ସା କରାଗଲା ଓ ଏବେ ସେ ସୁସ୍ଥ ହୋଇ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇବା ସହ ନିଜ ଘରକୁ ଫେରୁଛନ୍ତି। ଗୋଟିଏ ସାଧାରଣ ଲୋକ ମଧ୍ୟ ଜଣେ ହୃଦୟ ରୋଗୀଙ୍କୁ କିଛି ସମୟ ପମ୍ପିଂ ମାଧ୍ୟମରେ ଡାକ୍ତରଙ୍କ ପାଖକୁ ପହଞ୍ଚାଇ ପାରିବ। ସମ୍ବଲପୁରର କ୍ରିଷ୍ଣା ବିକାଶ ହସ୍ପିଟାଲ ପକ୍ଷରୁ ଡାକ୍ତର ପ୍ରବୀର କୁମାର ରାୟ, ଡାଇରେକ୍ଟର, କ୍ରିଷ୍ଣା ବିକାଶ ହସ୍ପିଟାଲ ଓ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ଲକ୍ଷ୍ମୀପ୍ରସାଦ ଦାସ ଏବଂ ଏମର୍ଜେନ୍ସି କ୍ୟାଥଲାବ୍ ଓ ଆଇସିୟୁ ଷ୍ଟାଫଙ୍କ ଦୃଢ଼ ପରିଶ୍ରମ ଓ ସମୟୋପଯୁକ୍ତ ପଦକ୍ଷେପ ପାଇଁ କ୍ରିଷ୍ଣା ବିକାଶ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଡି ବିବେକ କୁମାର ଧନ୍ୟବାଦ ଜଣାଇଛନ୍ତି। ସେଠାରେ ଉପସ୍ଥିତ ଥିବା କ୍ରିଷ୍ଣା ବିକାଶ ଗ୍ରୁପ ଅଫ୍ ହସ୍ପିଟାଲର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର CH Rabi Kumar ହୃଦୟ ଯତ୍ନ ନେବାର ଗୁରୁତ୍ୱ ବିଷୟରେ କହିଥିଲେ। ଆସନ୍ତୁ, ସୁରେନ୍ଦ୍ର କୁମାର ସାହୁ ଓ ଡି ବିବେକ କୁମାର କ'ଣ କହୁଛନ୍ତି ଶୁଣିବା।
ନାଁ ହେଲା ସୁରେନ୍ଦ୍ର କୁମାର ସାହୁ। ସେଦିନ ମୋତେ ଏମିତି ସକାଳୁ କିଛି ଜଣା ପଡ଼ିଲାନି, କିନ୍ତୁ ଟିକେ କାମ କରିବାରୁ ହାଲିଆ ଲାଗିଲା। ପ୍ରଥମେ ପୁରୁଣାଗଡ଼ ହସ୍ପିଟାଲରେ ପ୍ରିଭେଣ୍ଟିଭ ଟ୍ରିଟମେଣ୍ଟ କରି ମୁଁ ଶୀଘ୍ର ପଳେଇ ଆସିଲି। ସେଠୁ ତ ଭୁବନେଶ୍ୱର ବହୁତ ଦୂର, ଯିବାକୁ ଇଏ ହବ, ତେଣୁ କୋଉଠି ଶୀଘ୍ର ପହଞ୍ଚି ବୋଲିକି ଏଠିକି ହିଁ ପଳେଇ ଆସିଲି। ପୁରା ଠିକରେ ଗାଡ଼ିରୁ ଓହ୍ଲେଇଛି, ଆସିଛି, କିନ୍ତୁ ତାପରେ ହାର୍ଟ ଚୋକ୍ ହେଇଛି ମୁଁ କିଛି ଜାଣିନି। ଭଗବାନଙ୍କ ଦୟାରୁ ଆଜି ମୁଁ ନୂଆ ଜୀବନ ପାଇଛି ଏବଂ ପଶ୍ଚିମ ଓଡ଼ିଶାରେ ଗୋଟେ ଏମିତି ହସ୍ପିଟାଲ ବି ନିହାତି ଜରୁରୀ।
କଣ ହେଇଥିଲା? ଗୋଟେ ଯୋଉ ହାର୍ଟରେ କଣ ଲାଗିଲା?
ହାର୍ଟଟା ଷ୍ଟେଣ୍ଟ ଲାଗିଲା କହୁଛନ୍ତି, ଦିଟା ରକ୍ତ ନଳୀରେ ବ୍ଲକେଜ ହେଇଯାଇଛି।
ଆପଣଙ୍କୁ କେମିତି ଲାଗିଲା କି?
ମତେ ସକାଳୁ 5 ମିନିଟ କାମ କରୁଛି, ବହୁତ ଅସୁସ୍ଥ ଲାଗିଲା, ମାନେ ଜୀବନଟା ଏମିତି କେବେ ଲାଗିନି। ସେଠୁ ମୋ ଝାଳ ପ୍ରବଳ ବାହାରିଲା। ଝାଳ ବାହାରିଲା ଯେତେବେଳେ ଏସି ଲଗେଇକି ବସିଲି, ଝାଳ ବିଲକୁଲ ଶୁଖିଲାନି। ତେଣୁ ମୁଁ ଆଗରୁ ଅନୁଭୂତି ଅଛି ଭାଇର, ଯେହେତୁ ଏମିତି ହେଇଛି, ସାଙ୍ଗେ ସାଙ୍ଗେ ମେଡିକାଲରୁ ସାଙ୍ଗକୁ ଡାକିକି ମେଡିକାଲକୁ ପଳେଇଲି। ମେଡିକାଲ ସେଠି ତ ଭଲ ଟ୍ରିଟମେଣ୍ଟ ନାହିଁ। ତାକୁ ପ୍ରିଭେଣ୍ଟନ ମାଗିଲି ହାର୍ଟର, ଏସ୍ପିରିନ୍ ବଟିକା ଚାରିଟା ଦେଲେ, ଖାଇକି ଆସିଛି। ଠିକ ପହଞ୍ଚିଛି, ଭିତରକୁ ପ୍ରବେଶ କରିଛି, ମୋ ବର୍ତ୍ତମାନ ଭଲ ଲାଗୁଛି, ସୁସ୍ଥ ଲାଗୁଛି। ଆଜି ବି ମୁଁ ଘରକୁ ଯିବାକୁ ବାହାରିଛି। ଘର ପୁରୁଣା କଟକ, ବୌଦ୍ଧ ଜିଲ୍ଲା।
ମୁଁ ବିବେକ ଦାସରୀ, ମ୍ୟାନେଜିଂ ଡାଇରେକ୍ଟର, କ୍ରିଷ୍ଣା ବିକାଶ ହସ୍ପିଟାଲ।
କାହିଁକି ଲାଗି ଆଜି ସାମ୍ବାଦିକ ସମ୍ମିଳନୀ
ଆପଣ ଜାଣିଛନ୍, ଲାଷ୍ଟ 7 ବରଷ ହେଲାନ ଆମେ ହେଲ୍ଥ କେୟାର ଇଣ୍ଡଷ୍ଟ୍ରିରେ ଅଛୁ ଆଉ ଆମେ 7 ବରଷ ହେଲା ଏଇ ହେଲ୍ଥ କେୟାର ଇଣ୍ଡଷ୍ଟ୍ରିରେ ଆସିଛୁ। ବରଗଡ଼ରେ ଆମେ ଅଲମୋଷ୍ଟ 7 ଇୟର୍ସ ହେଇଛି, ଆମେ one of the best services provide କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଆଉ ତାକୁ ସେ ଗୋଟେ ବରଗଡ଼ରେ ଯୋଉଟା ଅଛି, ସେଟା ଏବେ ଲାଇଫ ଲାଇନ ବନି ସାରିଲାନି ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଆଉ ସେଇ ସକ୍ସେସକୁ ଆମେ ଆଗକୁ ରଖି ଏବେ ସମ୍ବଲପୁରରେ ଗୋଟେ ହସ୍ପିଟାଲ କରିଛୁ ଆଉ ଏବେ ଏଇଟା ନୂଆ ଲାଷ୍ଟ ମନ୍ଥ ଇନାଗୁରେଟ ହେଇଯାଇଥିଲା। ତ ଏଠି ଆମେ ଯୋଉ ସ୍ପେଶାଲିଟି, ଆମେ ଯୋଉ କହୁ କି ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ବେନିଫିଟ ଏଇଟା ଯେ ସେଦିନ ଗୋଟେ କେସ୍ ହେଇଥିଲା ଏଠି, ଗୋଟେ ଓପିଡି ରେ କାର୍ଡିଆକ ଡକ୍ଟରକୁ ଦେଖାବା ପାଇଁ ଆସିଥିଲେ, ସେଠି ବାହାରେ ୱେଟ୍ କରିଥିଲେ ଆଉ ସେ ବାହାରେ ହିଁ ସେ କୋଲାପ୍ସ କରିଗଲେ। ଆଉ ତାଙ୍କ ଭାଗ୍ୟ ଯେ ହସ୍ପିଟାଲ ଭିତରେ ହେଲା। ତ ଆମ ଯୋଉ medical director sir within 2 to 3 minutes ଆସିକି 7 ମିନିଟ CPR ଦେଲା ପରେ ତାଙ୍କ ହାର୍ଟଟା ରିଭାଇଭ ହେଲା ଆଉ ବ୍ରେନ୍ ଟାକୁ ବି ବେଶୀ କିଛି ଡ୍ୟାମେଜ ହେଇନି ଆଉ ଇମିଡିଏଟଲି ରିଭାଇଭ ହେଲା। ସେ ଯୋଉ ଟାଇମ ଟା ରହେ, କିଛି ବି ହାର୍ଟ ଆଟାକ୍ ହେଲେ ସେ ଯୋଉ ଗୋଲ୍ଡେନ ଟାଇମ ଟା ରହେ, it is very much important. ଆପଣ ଯୋଉଠି ବି ସୁବିଧା ଥିବ, ଯୋଉଠି କ୍ୟାଥଲାବ ଥିବ ଆଉ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଥିବ, ଆଜିର ହେଲ୍ଥ କେୟାର ହଉଛି, ମୁଁ ଯେତେ ଡକ୍ଟରକୁ ରେସପେକ୍ଟ କରେ, ଏଟ the same time ଯୋଉ ହସ୍ପିଟାଲରେ ଫେସିଲିଟିଜ ଥିବ, ଟେକ୍ନୋଲୋଜି ଥିବ, ତାକୁ ଆଗକୁ ରଖିଲେ ହିଁ ଆମ ଯୋଉ ଟ୍ରିଟମେଣ୍ଟଟା ହବ କି ରିକଭରି ଟାଇମଟା ବହୁତ ଜଲ୍ଦି ହେଇଯିବ। 90% ରିକଭରି ହେବ 30 ମିନିଟ୍ସ ଅଣ୍ଡରରେ ଟ୍ରିଟମେଣ୍ଟ ହେଲେ। ଆଉ ସେଦିନ ସେ କେସଟା ବି ଏମିତି ହେଇଥିଲା ଯେ ୱିଦିନ୍ 7 ମିନିଟ୍ସ ଆମେ CPR କରିଲୁ। ପେସେଣ୍ଟ ରିଭାଇଭ ହେଲା ପରେ ସାଙ୍ଗେ ସାଙ୍ଗେ ECG କରିକି ବ୍ଲକେଜ ମିଳିଲା। ବ୍ଲକେଜ ସାଙ୍ଗେ ସାଙ୍ଗେ ଫାର୍ଷ୍ଟ ଫ୍ଲୋର କେ ନେଇକି କ୍ୟାଥଲ୍ୟାବ ରୁ ସେ ଏଞ୍ଜିଓପ୍ଲାଷ୍ଟି କରିକି ଷ୍ଟେଣ୍ଟ ମାରିକି ସେ ବ୍ଲକେଜ ଟା ବାହାର କଲୁ।